ଆସନ୍ତା 30 କିମ୍ବା 31ରେ ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ପ୍ରଥମେ ପ୍ରକାଶ ପାଇବ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଜୁନ୍ 8 ସୁଦ୍ଧା କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ଆସନ୍ତା ରବିବାର ତାରିଖ ଘୋଷଣା କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ କମ୍ପୁଛି ସମ୍ବଲପୁର। ଶୋଭାଯାତ୍ରାରେ ହରପାର୍ବତୀ କରୁଛନ୍ତି ସହର ପରିକ୍ରମା। ଯୁଗଳ ଦର୍ଶନ ପାଇଁ ସବୁଆଡ଼େ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଆଳତୀ। ନାଚ ଗୀତରେ ମସଗୁଲ 15,000ରୁ ଅଧିକ କଳାକାର। ଆଜି ହେବ ମନ୍ଦିର ପ୍ରବେଶ। ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। 2024ରେ ମୋଦିଙ୍କ ନେତୃତ୍ୱରେ 300ରୁ ଅଧିକ ଆସନ ଜିତିବ ବିଜେପି। ଗୌହାଟୀରେ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଷ୍ଟ୍ରପତିଙ୍କ ବାହାନାରେ ବିରୋଧ ପ୍ରଦର୍ଶନ କରୁଛି କଂଗ୍ରେସ। ସାଧାରଣ ନିର୍ବାଚନରେ ଲୋକେ ହିଁ ଦେବେ ଜବାବ। ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ବିବାଦ। ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ ଦାବିରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନର ଆଜି ହେବ ଶୁଣାଣି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ପାର୍ଲାମେଣ୍ଟର ଶୁଭାରମ୍ଭକୁ ବର୍ଜନ କରିବେ 19 ବିରୋଧୀ ଦଳ। ସାମିଲ ହେବେ 25 ପାର୍ଟି। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର। ଏଣିକି କ୍ୟାମ୍ପସରେ ସ୍ପିଡ୍ ଚାଲିବ ଇଣ୍ଟରନେଟ୍। ମିଳିବ ମାଗଣା ୱାଇଫାଇ ସେବା। ଦିନକୁ 1 GB data free. Research ଏବଂ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ଦେଖିବା ହେବ ସହଜ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଉପକୃତ ହେବେ 8 ଲକ୍ଷ ପିଲା। ଏବଂ ଆଇପିଏଲ୍ ଗ୍ରାଣ୍ଡ ଫିନାଲେରେ ଚେନ୍ନାଇକୁ ଭେଟିବ କିଏ? ଆଜି ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ମୁମ୍ବାଇ ଗୁଜରାଟ ଦ୍ୱିତୀୟ କ୍ୱାଲିଫାୟର। ବିଜେତା ଦଳ ଟ୍ରଫି ପାଇଁ ସିଏସ୍କେ ସହ କରିବ ଲଢ଼େଇ।